ତତ୍କାଳୀନ ସରକାର ସମୟରେ ଆସିଥିବା ସମସ୍ତ ଯୋଜନା ହରିଲୁଟ୍ କରିବାକୁ ଚେଷ୍ଟା ବିଫଳ ହୋଇଛି। କାରଣ ଏମିତି ଏକ କାର୍ଯ୍ୟକଳାପ Jaypore ପୌରପାଳିକା ଆର୍ଥିକ ବର୍ଷ 2022-23 vending zone ଅଧା କାର୍ଯ୍ୟକ୍ରମ ଦେଖି Sangharsa TV ପ୍ରଥମେ ଖବର ପ୍ରସାରଣ ପରେ ପୌରପାଳିକା vending zone କାର୍ଯ୍ୟକ୍ରମ ତ୍ୱରିତ କରିଛି। ବର୍ତ୍ତମାନ ମୁଖ୍ୟ ନିର୍ବାହୀ ଅଧିକାରୀ ଭାରପ୍ରାପ୍ତ ତଥା Jaypore ଉପଜିଲ୍ଲାପାଳ ହସ୍ତକ୍ଷେପ ଦ୍ୱାରା କାର୍ଯ୍ୟକ୍ରମ ଆଜି ସଫଳ ରୂପାୟନ ହୋଇଛି। ଜୟପୁରରୁ ସନ୍ମୁଖଙ୍କ report, Sangharsa TV.